ଆଜି ଚତୁର୍ଥ ଦିନରେ ପହଞ୍ଚିଛି କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଲକଡାଉନ ଘୋଷଣା। କରୋନା ମହାମାରୀରୁ ସଚେତନତା ହେବା ସହ ସାମାଜିକ ଦୂରତ୍ୱ ରକ୍ଷା ପାଇଁ ଲକଡାଉନ ଘୋଷଣା କରାଯାଇଛି। ନାଲକୋ ଥାନା ଅଞ୍ଚଳରେ ତାଲା ବନ୍ଦ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତ କରାଯାଇଛି। ନାଲକୋ ପୋଲିସ ପକ୍ଷରୁ ତାଲା ବନ୍ଦ ନେଇ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏ ନେଇ ଡାକବାଜି ଯନ୍ତ୍ର ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରାଯାଉଛି। କଲୋନୀ ପରିସରରେ ମଧ୍ୟ ପୋଲିସ ଓ ସିକ୍ୟୁରିଟି ଗାର୍ଡ଼ମାନଙ୍କ ଦ୍ୱାରା ପରିସ୍ଥିତି ଉପରେ ନଜର ରଖାଯାଇଛି। ଆଖପାଖ ଅଞ୍ଚଳଗୁଡ଼ିକୁ ମଧ୍ୟ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ଲୋକଙ୍କୁ ନିଜ ଘରେ ରହିବା ପାଇଁ ପରାମର୍ଶ ଦିଆଯାଇଛି ଓ ସାମାଜିକ ଦୂରତ୍ୱ ରଖିବାକୁ ପରାମର୍ଶ ଦେଇଛନ୍ତି।